ଜଳକଷ୍ଟ ଦୂର ହେବ, କୃଷି କ୍ଷେତ୍ରରେ ରୂପାନ୍ତର ଆସିବ। 23 ବର୍ଷ ପରେ ବଲାଙ୍ଗୀରରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପକୁ ଗଲା ଜାନୁଆରୀ 3 ତାରିଖରେ ଲୋକାର୍ପଣ କରି ଏମିତି ଆଶ୍ୱସ୍ତ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ପ୍ରକଳ୍ପ ଦ୍ୱାରା ବଲାଙ୍ଗୀର ଓ ସୋନପୁର ଜିଲ୍ଲାର 203ଟି ଗାଁରେ 1 ଲକ୍ଷ ଏକର ଜମିକୁ ପାଣି ମିଳିବ। 80,000ରୁ ଅଧିକ ଚାଷୀ ଉପକୃତ ହେବେ। ସୁଇଚ୍ ଚିପିଲେ ଯଦି ଆଜି ପାଣି ବାହାରିଯିବ, ତାହେଲେ ସେ ଧନ୍ୟବାଦ ଦେବେ, ନଚେତ୍ ମୁହଁରେ କଳା ବୋଳିବ ବୋଲି କଡ଼ା କଥା କହିଥିଲେ ନରସିଂହ ମିଶ୍ର। ସାଂସଦ ସଙ୍ଗୀତା ସିଂଦେଓଙ୍କଠାରୁ ନେଇ ବିଧାୟକ ମୁକେଶ ମହାଲିଙ୍ଗ ବି ବିଭିନ୍ନ ଦାବି ରଖିବା ଛଳରେ ତିର୍ଯ୍ୟକ ତୀର ମାରିଥିଲେ। ବାସ୍ତବତାକୁ ଦେଖନ୍ତୁ ବିରୋଧୀ, ମୁଖ୍ୟମନ୍ତ୍ରୀଙ୍କ କଥା ଓ କାମକୁ ପରଖନ୍ତୁ। ସୁକତେଲ ନୁହଁ, ଏହା ସୁଖର ସୁକତେଲ ବୋଲି ଅଭିହିତ କରି ଆସନ୍ତା ରୁଆ ବେଉଷଣ ବେଳକୁ ଜମିରେ ପାଣି ମାଡୁଥିବ ବୋଲି କହିଥିଲେ ତତ୍କାଳୀନ ମନ୍ତ୍ରୀ ନିରଞ୍ଜନ ପୂଜାରୀ।
ବଲାଙ୍ଗୀରର ଜଳକଷ୍ଟ ଦୂର ହେଲା। ମୋର ବିଶ୍ୱାସ, ସୁକତେଲ ପ୍ରକଳ୍ପ ବଲାଙ୍ଗୀରର ଜଳସେଚନ କ୍ଷେତ୍ରରେ, କୃଷି କ୍ଷେତ୍ରରେ ରୂପାନ୍ତର ଆଣିବ। ମୁଁ ସବୁବେଳେ ଚାଷୀ ଭାଇମାନଙ୍କ ସାଥିରେ ଅଛି।
ମୁଡ଼ିଆ ମାରିକିରି ନମସ୍ୟ କରିକିରି ଜୁହାର କର୍ମୀ ବଲାଙ୍ଗୀର ଜିଲ୍ଲାର 29 ଖଣ୍ଡ ଗାଁର ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ଏଫେକ୍ଟେଡ୍ ହେଇଥିବା 12,000 ଫ୍ୟାମିଲିକେ, ଯାର ଉତ୍ସର୍ଗୀକୃତ ମନୋଭାବ ଲାଗି ଆଜି ଇନେ ଗୋଟେ ବିରାଟ ଡ୍ୟାମ୍ ଠିଆ ହେଇଛେ, ତାଙ୍କୁ ମୁଇଁ ମୁଡ଼ିଆ ମାରିକରି ଜୁହାର।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଗୋଟେ ଅନୁରୋଧ କି ପ୍ରକଳ୍ପର ଯେତିକି କାମ ରହିଯାଇଛି ସେଟାକୁ କାଇଣ୍ଡଲି ଶୀଘ୍ର କମ୍ପ୍ଲିଟ୍ କରାଇବେ, ବିସ୍ଥାପିତ ବନ୍ଧୁ ମାନଙ୍କର ଅସୁବିଧାର ସମାଧାନ କରାଇବେ।
ପଡ଼ିଛେ ଏବଂ ମୋର ତିନିଟା ଜିପି ଯେନ୍ଟା ଖାଉଛେ ତରଭା ବ୍ଲକର ଟେଲରେ, ସେଥି ମଧ୍ୟ ସବୁଆଡ଼େ ପାଇପ୍ ପଡ଼ଲାନ, କାମ ଚାଲୁ ଅଛେ। ମୁଇଁ ବହୁତ ଆଶା ବାନ୍ଧିଛେଁ ଯେ ଯେତେବେଲେ ନେକ୍ସଟ କ୍ରପ୍ରେ ଆମେ ନିଶ୍ଚୟ ପାଣି ପାଇମା ଏବଂ ଚାଷୀ ହସବା।
ଆଉ ଏଥର ବିରୋଧୀ ଆସନରେ ବସିଥିବା ନିରଞ୍ଜନ ପୂଜାରୀ ପୁଣି ଏକଥାକୁ ଆଜି ପ୍ରଶ୍ନକାଳରେ ଉଖାରିଥିଲେ। ପାଣି ତ ଅଛି, ହେଲେ ଚାଷ ଜମିକୁ କାହିଁକି ଛଡ଼ାଯାଉନି ବୋଲି ପଚାରି ଦେଇ ବେଶ୍ ହଟହଟା ହୋଇଥିଲେ ପୂଜାରୀ। ଜଳସମ୍ପଦ ବିଭାଗର କା ମନ୍ତ୍ରୀ ସାଜି ଉତ୍ତର ଦେବାକୁ ମୁକେଶ ମହାଲିଙ୍ଗ ପ୍ରସ୍ତୁତ ହେଉଥିବା ବେଳେ ହସ୍ତକ୍ଷେପ କରିଥିଲେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ପ୍ରକଳ୍ପ ତ ସମ୍ପୂର୍ଣ୍ଣ ହୋଇନଥିଲା, ନିର୍ବାଚନକୁ ଆଖି ଆଗରେ ଦେଖି ତରବରିଆ ଭାବରେ ଲୋକାର୍ପଣ କାହିଁକି କରୁଥିଲେ ସରକାର? ସମୀକ୍ଷା ବେଳେ ତ ଧରାପଡ଼ିଗଲାଣି ଯେ 3 ବର୍ଷ ଯାଏ 8 ମିଟରରୁ ଅଧିକ ପାଣି ଗଚ୍ଛିତ ରଖାଯାଇ ପାରିବନି, ତାପରେ ଯାଇ କେନାଲରେ ପାଣି ଛଡ଼ାଯାଇପାରିବ। ପାଣି ସେତେବେଳେ ବି ଜମା ବାହାରୁ ନଥିଲା, ଆଉ ଆଜି ବି ବାହାରୁନି ବୋଲି ନିରାଟ ସତ ବୋଲି ଗୃହରେ କହିଥିଲେ କେବି। ସେପଟେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ବି ଯୋଡ଼ିଥିଲେ, 2026 ଯାଏ ଚାଷୀ ପାଣି ପାଇପାରିବେନି। ଡିପିଆର୍ରେ ସ୍ପଷ୍ଟ ଲେଖିଛନ୍ତି ପୂର୍ବତନ ସରକାର। ସେଥିଲାଗି ଏଭଳି ଡାହା ମିଛ କହିଥିବା ତତ୍କାଳୀନ ନବୀନ ସରକାର ହିଁ ଉତ୍ତରଦାୟୀ।
ପ୍ରକଳ୍ପଟା
ସୁକତେଲ ଯାହା କହିଲେ ମାନ୍ୟବର ମନ୍ତ୍ରୀ ଯେ ଏଇଟା ଇନକମ୍ପ୍ଲିଟ୍ରେ ଉଦ୍ଘାଟନ ହେଲା ନୁହେଁ, ସେତେବେଳେ ମୁଁ କହିଥିଲି ପାଣି ଖଲ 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 ଯାଉଛି। For the sake of argument, though not considered, ଯଦି ସେଟା ସତ୍ୟ ଅଟେ, ଏବେ ତାଙ୍କର କନଷ୍ଟିଚୁଏନ୍ସି ଆର୍ ମୋର କନଷ୍ଟିଚୁଏନ୍ସି ଉପକୃତ ହେବୁ ଏଇ ଡ୍ୟାମ୍ରେ। ତେଣୁ ସେଇଟାକୁ ଶୀଘ୍ର ମାନ୍ୟବର ମନ୍ତ୍ରୀ ଇଣ୍ଟରେଷ୍ଟ ନେଇକରି ସମ୍ପୂର୍ଣ୍ଣ କରିବେ କି?
ମାନ୍ୟବର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ସୋନପୁରର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ସେ କହିଲେ କି ଲୋୟର ସୁକତେଲ ପ୍ରକଳ୍ପ ଉଦ୍ଘାଟନ ହେଲା ଏବଂ ସେଥିରେ ପାଣି ବାହାରୁଛି। ମାନ୍ୟବର ମନ୍ତ୍ରୀଙ୍କ ଜାନକାରୀ ପାଇଁ ଆମେ ରିଭ୍ୟୁ କରିଥିଲୁ, 8 ମିଟରରୁ ଅଧିକା ପାଣି ଏଇ ବର୍ଷ ପ୍ରଥମ ବର୍ଷ ରଖାଯାଇପାରିବ ନାହିଁ ଡ୍ୟାମ୍ରେ, ନେଇ ତ ଡ୍ୟାମ୍ ଭାଙ୍ଗିଯିବ। ପ୍ରତି ବର୍ଷ 5 ମିଟର ହିଁ ରହିବ, 8 ମିଟର ରହିବ। ଏଇ ବର୍ଷ 8 ମିଟର, ଆସନ୍ତା ବର୍ଷ 8 ମିଟର, ତାପରେ 8 ମିଟର, ତାପରେ ହିଁ ପାଣି ଛଡ଼ାଯିବ, ଆପଣଙ୍କର ଟେଲ୍ ଏଣ୍ଡକୁ ପହଞ୍ଚିବ। ଦ୍ୱିତୀୟ କଥା ଯେଉଁଟା ସେ କହିଲେ କି ପ୍ରକଳ୍ପଟା କମ୍ପ୍ଲିଟ୍, ପ୍ରକଳ୍ପ କମ୍ପ୍ଲିଟ୍ ନଥିଲା, ନିର୍ବାଚନକୁ ଆଖି ଆଗରେ ରଖିକି ତରବରିଆ ହିସାବରେ ତାକୁ ଉଦ୍ଘାଟନ କରାହେଇଥିଲା।
ଲୋୟର ସୁକତେଲ ପ୍ରୋଜେକ୍ଟ ଆପଣ ଯେଉଁ କଥା କହୁଛନ୍ତି, ନିର୍ବାଚନକୁ ଆଖି ଆଗରେ ରଖିକିରି ଉଦ୍ଘାଟନ କରାଯାଇଥିଲା, ଏଥିରେ କିଛି ଦୁଇ ମତ ନାହିଁ। ଆପଣ ହାଉସ୍ର ଯାହାକୁ ପଚାରିବେ ଏ ସତ। ଆପଣ ତରବରିଆ ଭାବେ ଇଲେକ୍ସନ ପୂର୍ବରୁ ତାହାକୁ ଉଦ୍ଘାଟନ କଲେ। ଏ ଯେଉଁ ପାଣି କଥା କହିଲେ ଯେ ଖଲ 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 ବାହାରୁଛି, ଆପଣ ସେଟା ଖଲ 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 ଯାଉଛି ନଦୀରେ, କେନାଲରେ ପାଣି ଯାଉନାହିଁ, କେନାଲ କାମ ସମ୍ପୂର୍ଣ୍ଣ ହେଇନାହିଁ। ତ କେନାଲର କାର୍ଯ୍ୟକ୍ରମ ଆପଣଙ୍କର ଯାହା ଡିପିଆର୍, ଆପଣଙ୍କ ଗଭର୍ଣ୍ଣମେଣ୍ଟରେ ଯାହା ଡିପିଆର୍ କରିଥିଲେ 2026 ପୂର୍ବରୁ ହେବାର ନାହିଁ। ଗ୍ରେଭିଟି ଇରିଗେସନର କନସେପ୍ଟଟା ଆପଣ ହିଁ ସେଥିରେ ଆପଣ ହିଁ ସେ ପ୍ରୋଜେକ୍ଟର ଡିଜାଇନ ସମୟରେ ସରକାରରେ ଥିଲେ ଏବଂ ଆପଣ ହିଁ ଉତ୍ତରଦାୟୀ, କାହିଁକି କହିପାରିବେନି ଏବଂ ଆପଣଙ୍କର ପ୍ଲାନିଂରେ କାହିଁକି ନଥିଲା? ଧନ୍ୟବାଦ।
ମୋର ଦ୍ୱିତୀୟ କଥା ହେଉଛି, ମୋର ପ୍ରଶ୍ନ ହେଲା ଯେ ମୋର ପ୍ରଶ୍ନ ହେଲା, ମାନ୍ୟବର ମନ୍ତ୍ରୀ ମହୋଦୟ କହିବେ କି
ଅବଶ୍ୟ ବିଜେଡି ବିଧାୟକ ଗଣେଶ୍ୱର ବେହେରା ଏଭଳି ମୁହାଁମୁହିଁ ସ୍ଥିତି ଦେଖି ଏଥିରୁ ବିରତ ରହିବାକୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଅନ୍ୟ କୌଣସି ମନ୍ତ୍ରୀ ହସ୍ତକ୍ଷେପ କରିପାରିବେନି ବୋଲି କହିବାରୁ ବାଚସ୍ପତି କହିଥିଲେ ଏହା ବିଧିରେ ଅଛି। ତେବେ ଗୃହରେ ଉତ୍ତେଜନା ସହ ଉଦ୍ବେଗ ରହୁ, କିନ୍ତୁ ସୁସ୍ଥ ପରମ୍ପରା ବଜାୟ ରହୁ ବୋଲି ନିବେଦନ କରିଥିଲେ ଗଣେଶ୍ୱର। ଆଉ 80,000 ଚାଷୀଙ୍କ ସ୍ୱାର୍ଥକୁ ଦେଖନ୍ତୁ ସରକାର ବୋଲି କହିଥିଲେ।
ଯଦି ଜାନୁଆରୀ ମାସରେ ଏହି ପ୍ରକଳ୍ପ ଯାହା 1 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରିବାର ଯୋଜନା ରଖାଯାଇଛି, ଯେଉଁଥିରେ 80,000 କୃଷକ ଉପକୃତ ହେବାର ମଧ୍ୟ ଆକଳନ କରାଯାଇଛି, ତାହା କେବେ ସୁଦ୍ଧା ପୂର୍ଣ୍ଣାଙ୍ଗ କରିବା ପାଇଁ ଆପଣ ସ୍ୱତନ୍ତ୍ର ଭାବରେ ନକ୍ସା ପ୍ରସ୍ତୁତ କରିବେ କି? ନକ୍ସାଟା କେବେ ସୁଦ୍ଧା ପ୍ରସ୍ତୁତ କରିବେ, ଏ ପବିତ୍ର ଗୃହରେ ଆପଣ ଉତ୍ତର ରଖିବେ କି?
ଏଜ୍ ପାର୍ ଦ ଡିପିଆର୍ ମୋର ପାଖରେ ଯାହା ଉପଲବ୍ଧ ଅଛି, 2026 ପୂର୍ବରୁ ଗୋଟିଏ ଇଞ୍ଚ କ୍ଷେତକୁ ପାଣି ଯିବାର ନାହିଁ। ତ ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବି ଏବଂ ପଦକ୍ଷେପ ଗ୍ରହଣ କରାଯିବ।
ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ଅନେକ ରାଜନୀତି ହୋଇଛି ସତ, ହେଲେ ଲୋକଙ୍କ ସରକାର ଭାବରେ ଚାଷୀଙ୍କ ସ୍ୱାର୍ଥକୁ ଦେଖିବା ଏବେ ମୋହନ ସରକାରଙ୍କ ପ୍ରାଥମିକତା ରହିବା ଜରୁରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ବିଶ୍ୱଜିତ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।